ଆଜି ଆମେ ବନେଇବା କ୍ରିସ୍ପି କର୍ନ, ସେଇଟା ବି ବହୁତ ଇଜି ପ୍ରୋସେସ୍ରେ ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଥିରେ କିଛି ମକା ମଞ୍ଜିକୁ ବାହାର କରିନେଇଛି। ତାପରେ ମୁଁ ଏଥିରେ ଗୋଟେ ବର୍ତ୍ତନରେ ପାଣି ନେଇଛି। ପାଣି ଗରମ ହେଇଗଲାଣି ପାଣି। ତାପରେ ମୁଁ ସେଥିରେ ମକା ମଞ୍ଜି ଗୁଡ଼ାକ ଏମିତି ସବୁ ଗୁଡ଼ାକ ପକାଇ ନେଉଛି। ଆମେ ବଏଲ୍ ହେବାକୁ ଦେବା। ତାପରେ ମୁଁ ସେଥିରେ କିଛି ଲୁଣକୁ ଦେବା। ସେ ବଏଲ୍ ହେଇକି ଆରାମସେ ଫୁଟି ଆସିବ। ଏ ଦେଖନ୍ତୁ, ଆମର ମକା ଫୁଟି ଆସିଲାଣି। ଆମେ ଚେକ୍ କରିବା ଆମର ସିଝିଛି କି ନାହିଁ। ସିଝି ଯାଇଛି ପୁରାପୁରି। ତାପରେ ଆମେ ଟିକେ ତାର ପାଣିକୁ ଡ୍ରେନ୍ କରିନେବା ଷ୍ଟ୍ରେନର୍ ମାଧ୍ୟମରେ। ତାପରେ ଦେଖନ୍ତୁ, ମୁଁ ସେଥିରେ କିଛି ଲୁଣ ପକାଇଛି। ଟିକେ ସମୟ ବାହାରେ ରଖିଦେଲି ଥଣ୍ଡା ଥଣ୍ଡା ହେବା ପାଇଁ। ମୁଁ ପୁରା ଗରମ ୟୁଜ୍ କରିନଥିଲି। ମୁଁ ଲୁଣ ପକାଇଲା ବେଳେ କ୍ୟାମେରା ଅନ୍ ନଥିଲା। ତାପରେ ଦେଖନ୍ତୁ, ମୁଁ ଏଥିରେ ଲୁଣ କିଛି ପକାଇ ନେଇଛି। ତାପରେ ମୁଁ ଏଥିରେ 2 ଚାମଚ ମଇଦା ପକାଇଛି। ଦେଖନ୍ତୁ, ଏଇଟା ମୁଁ ମଇଦା ନେଉଛି। ତାପରେ ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ପକାଉଛି। କର୍ଣ୍ଣଫ୍ଲୋର୍ ମଧ୍ୟ ମୁଁ 2 ଚାମଚ ହିଁ ନେଇଛି। ତାପରେ ଆମେ ଆକୁ ଭଲ ଭାବେ ମିଶାଇ ନେବା। ତାପରେ ମୁଁ ଏଥିରେ କିଛି ଗୋଲମରିଚକୁ କୁଟିକି ଆଡ଼୍ କରୁଛି। ଏହାର ଫ୍ଲେଭରଟା ବହୁତ ଭଲ ଆସିଥାଏ। ବାସ୍ ସେତିକି। ଏଥିରେ ଆମେ ବିଲକୁଲ ବି ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ବି ବିଲକୁଲ ଆଡ଼୍ କରିବାନି। ଆମେ ପରେ କରିବା। ଆଗ ଆମେ ଭଲ ଭାବେ ମିଶାଇ ନେବା। ଆମେ ଚାମଚରେ ହିଁ ମିଶାଇବା, ହାତରେ ବିଲକୁଲ ବି ମିଶାଇବାନି। କାହିଁକିନା ହାତରେ ମିଶାଇଲେ ହାତରେ ସେଇ ମଇଦା ଆଉ କର୍ଣ୍ଣଫ୍ଲୋର୍ ଲାଗିଯାଇଥାଏ ଆଉ ତା'ର ବାଇଣ୍ଡିଙ୍ଗ ବିଲକୁଲ ଭଲ ଆସିନଥାଏ। ସେଥିପାଇଁ ଯାହା ବି କରିବେ, ଚାମଚରେ ହିଁ କରିବେ। ତାପରେ ମୋତେ ଟିକେ କମ୍ ଲାଗିଲା। ତାପରେ ମୁଁ ଗୋଟେ ଗୋଟେ ଚାମଚ ମଇଦା ଆଉ କର୍ଣ୍ଣଫ୍ଲୋର୍ ମୁଁ ଆଡ଼୍ କରିଛି। ଆଉ ଟିକେ ଗୋଲମରିଚ ଗୁଣ୍ଡକୁ ମଧ୍ୟ ମୁଁ ଆଡ଼୍ କରିଛି। ଟିକେ କମ୍ ଲାଗିଲା ତ ସେଥିପାଇଁ ମୁଁ ଆଡ଼୍ କରିଛି। ଏଥିରେ ମୁଁ 3 ଚାମଚ ମଇଦା ଆଉ 3 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି ଟୋଟାଲ୍। ତାପରେ ଦେଖନ୍ତୁ, ବାଇଣ୍ଡିଙ୍ଗ ପାଇଁ ବହୁତ ଭଲ, କମ୍ବାଇନ୍ ମଧ୍ୟ ଭଲ ଦେଖାଯାଉଛି। ତାପରେ ଆମେ ଏତିକି ସମୟ ଏତିକି ହିଁ ରଖିଦେବା। ତାପରେ ମୁଁ ସେଠି କିଛି ତେଲ ଗରମ କରିବା ପାଇଁ କଡ଼େଇ ମଧ୍ୟ ବସିଯାଇଛି। ଦେଖନ୍ତୁ, ତେଲ ମଧ୍ୟ ମୋର ଗରମ ହେଇଯାଇଛି। ଏବେ ଆମେ ସେ କର୍ଣ୍ଣକୁ ଆଡ଼୍ କରିବା। କର୍ଣ୍ଣକୁ ଆଡ଼୍ କଲାବେଳେ ଆପଣ କୌଣସି ଏମିତି କାହା ସାହାଯ୍ୟରେ ଆଡ଼୍ କରିବେ ନଚେତ୍। ତାପରେ ଆମେ ୟାକୁ ଭଲ ଭାବେ ସିଝିବାକୁ ଦେବା, କଡ଼େଇରେ ଫ୍ରାଏ ହେବାକୁ ଦେବା। ଏଠି ଫ୍ରାଏ କଲାବେଳେ ଆପଣ ଟିକେ ସାବଧାନ ରଖିବେ, ଯେମିତି ସେ ବାରମ୍ବାର ଫୁଟି ନ ଆସିବ। ସେଥିପାଇଁ ଗୋଟେ ଘୋଡ଼ଣୀ ନିଶ୍ଚୟ ଆଡ଼୍ କରିବେ। ପ୍ରାୟତଃ ଆମର ହେଇଗଲାଣି। ଯଦି ଆପଣ ରେଷ୍ଟୁରାଣ୍ଟ ଯଦି ଚାହୁଁଥିବେ, ରେଷ୍ଟୁରାଣ୍ଟ ଭଳି ଚାହୁଁଥିବେ ଯଦି କର୍ଣ୍ଣ କ୍ରିସ୍ପି କର୍ଣ୍ଣ କରିବା ପାଇଁ, ଏହି ସମୟରେ କାଢ଼ି ନେଇକି ଆଉ ଥରେ ଫ୍ରାଏ କରିବା ପାଇଁ ପକାଇବେ। ଏବେ ମୋର ଫ୍ରାଏ ହେଇଯାଇଛି। ଏବେ ମୁଁ ଆକୁ ବାହାର କରିନେଉଛି। ଦେଖନ୍ତୁ, କେତେ ବହୁତ ବଢ଼ିଆ ହେଇଛି। ମୁଁ ସବୁଯାକ ଏମିତି କ୍ରିସ୍ପି କର୍ଣ୍ଣ ବାହାର କରିକି ଗୋଟେ ଶୁଖିଲା ଜାଗାରେ ରଖିଦେଇଛି। ଏବେ ମୋର ସବୁ କର୍ଣ୍ଣ ଗୁଡ଼ାକ, ମକା ମଞ୍ଜି ଗୁଡ଼ାକ ମୁଁ ଫ୍ରାଏ କରିନେଇଛି। ଫ୍ରାଏ କରିଲା ବେଳେ ଆପଣ ନିଶ୍ଚୟ ଘୋଡ଼ଣୀ ଦ୍ୱାରା ଫ୍ରାଏ କରିବେ, ନଚେତ୍ ତା'ର ଫୁଟୁଛି ସେଇଟା ଆଖିକି କିମ୍ବା ଦେହକୁ ବାଜି ଆସିଥାଏ। ତାପରେ ଏଥିରେ ମୁଁ କିଛି ମସଲା ଆଡ଼୍ କରିଛି। ସେଥିରେ ମୁଁ କିଛି ନେଇଛି ଚାଟ୍ ମସଲା, ତାପରେ କିଛି ଗୋଲମରିଚ ଗୁଣ୍ଡ, ତାପରେ ଜିରା ଗୁଣ୍ଡ ଆଉ ମରିଚ ଗୁଣ୍ଡ ନେଇଛି। ୟାକୁ ଆମେ ଭଲ ଭାବେ ମସଲା ସହିତ ଆମେ ମିଶାଇ ନେବା। ଆପଣ ଚାହିଁଲେ ଆମଚୁର ପାଉଡ଼ର ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏଠି ଆମଚୁର ପାଉଡ଼ର ୟୁଜ୍ କରିନି। ତାପରେ ଆମେ ଏଇ ଯେଉଁ ମରିଚ, ତାପରେ ଆମେ ୟାକୁ ଭଲ ଭାବେ ସେ କ୍ରିସ୍ପି କର୍ଣ୍ଣରେ ପକାଇକି ମିଶାଇଦେବା। ଆମେ ଗରମ ଥାଉ ତ ହିଁ କରିଦେବା, ତାକି ଆମର ସବୁ ମସଲା ଗୁଡ଼ାକ ଭଲସେ ମିଶିଯିବ। ଦେଖନ୍ତୁ, ସବୁ ମସଲା ଗୁଡ଼ିକୁ ଏମିତି ବାହାର କରିନେଇକି ଆମେ ଚାମଚ ସାହାଯ୍ୟରେ ହିଁ ଏମିତି ମିଶାଇ ନେବା, ତାକି ତା'ର ମସଲାର ବାଇଣ୍ଡିଙ୍ଗ କମ୍ବାଇନ୍ ହେଇଗଲେ କ୍ରିସ୍ପି କର୍ନ ଖାଇବାକୁ ବହୁତ ଚଟପଟା ଲାଗିବ। ୟାକୁ ଆମେ ଭଲସେ ଏମିତି ହିଁ ଚାମଚ ସାହାଯ୍ୟରେ ଆମେ ମିଶାଇ ନେବା। ଆପଣ ଚାହିଁଲେ ପିତିପାତି ସାହାଯ୍ୟରେ ମଧ୍ୟ ମିଶାଇ ପାରିବେ, କିନ୍ତୁ ଚାମଚରେ ମୋର ଠିକ୍ସେ ହେଉଥିଲା, ତ ମୁଁ ଏଥିରେ ଚାମଚ ସାହାଯ୍ୟରେ ମିଶାଇ ନେଉଛି। ଏବେ ମୋର ରେଡ଼ି ହେଇଯାଇଛି। ଏବେ ମୁଁ ସର୍ଭ କରିବି। ଆମେ ଜଲ୍ଦି ସେ ହାତ ଚଲେଇବ, ନହେଲେ ଥଣ୍ଡା ହେଇଗଲେ ତାର ମସଲାଟା ଅଲଗା ହେଇଗଲେ ତା ଟେଷ୍ଟ ଅଲଗା ଆସିଥାଏ। ଏବେ ଦେଖନ୍ତୁ, ମୁଁ ସର୍ଭ କରିଛି ଗୋଟେ ପ୍ଲେଟ୍ରେ। ଆପଣ ଚାହିଁଲେ ଧନିଆ ପତ୍ର କିମ୍ବା କୌଣସି ଉପରେ କିଛି ମିକ୍ସଚର୍ ମଧ୍ୟ ପକାଇ ପାରିବେ, କିନ୍ତୁ ମୋତେ ଏମିତି ଭଲ ଲାଗେ। ଦେଖନ୍ତୁ, ବହୁତ ଚଟପଟା ହେଇକି ରେଡ଼ି ହେଇଛି କ୍ରିସ୍ପି କର୍ନ। ଥରେ ଖାଇଲେ ନା ବାରମ୍ବାର ଖାଇବାକୁ ଇଚ୍ଛା ହୋଇଥାଏ। ଚଟପଟା ଲାଗିଥାଏ, ସେପଟୁ ଇଆଡ଼େ କାଡ଼ୁମାଡ଼ୁ ମଧ୍ୟ ଶବ୍ଦ ହୋଇଥାଏ। ତ ନିଶ୍ଚୟ ଟ୍ରାଏ କରନ୍ତୁ ଏହିପରି ଭାବରେ। କ୍ରିସ୍ପି କର୍ନ ବହୁତ ସହଜ, ବହୁତ କମ୍ ସମୟରେ ବନିଯାଇଥାଏ। ସନ୍ଧ୍ୟାବେଳେ ଭୋକକୁ ଏଇଟା ପରଫେକ୍ଟ, କିମ୍ବା ସ୍ନାକ୍ ପ୍ରକାରରେ ପିଲାମାନଙ୍କୁ ମଧ୍ୟ ଏଇ ଟାଇପ୍ର ଦିଅନ୍ତୁ।